ମ୍ୟାଚ୍ ହେଉଛି ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଭିତରେ। ଟସ୍ ପଡ଼ିଛି, ନ୍ୟୁଜିଲାଣ୍ଡ ଟସ୍ ଜିତି ବୋଲିଂ ପାଇଁ ନିଷ୍ପତ୍ତି ନେଇଛି। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିବ। କିନ୍ତୁ ସବୁ ଜାଗାରେ ଆପଣ ଦେଖିବେ ଯେ କ୍ରିକେଟ ଫ୍ୟାନ୍ଙ୍କ ଭିତରେ, ଆପଣଙ୍କ ଭିତରେ, ଆମ ଭିତରେ, ଆମେ ସମସ୍ତେ ଭାରତ ମନସ୍କ ଯେ ଭାରତ କେମିତି ଖେଳିବ। ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆକୁ ଭେଟିବ, 14 ତାରିଖରେ ପାକିସ୍ତାନକୁ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ ଭେଟିବ, ଆଉ ସେମିଫାଇନାଲକୁ ଯାଇପାରିବ କି ନାହିଁ, ଫାଇନାଲ କେମିତି ଯିବ, ଚାମ୍ପିୟନ କେମିତି ହେବ। ତେଣୁ କାହିଁକି କ୍ରିକେଟ ଧର୍ମ ପାଲଟି ଯାଇଛି, ଏଇଥିରୁ ଆପଣ ବେଶ ଅନୁମାନ କରିପାରୁଥିବେ। ଏବଂ ତାରି ଭିତରେ ପ୍ଲେଇଂ ଇଲେଭେନ୍ର କଥା ମଧ୍ୟ ଆସୁଛି। କିନ୍ତୁ ଗୋଟିଏ କଥା ଆସୁଛି ଯେ ଗତ ବିଶ୍ୱକପ୍ର ମ୍ୟାନ୍ ଅଫ୍ the final ଆଉ ମ୍ୟାନ୍ ଅଫ୍ the series ଉଭୟଙ୍କୁ, ବେନ୍ ଷ୍ଟୋକ୍ସ ଆଉ କେନ୍ ୱିଲିୟମସନ୍ ଦୁଇ ଜଣଙ୍କୁ ଆଜି ମିସ୍ କରିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ବେନ୍ ଷ୍ଟୋକ୍ସ ହୁଅନ୍ତୁ କି କେନ୍ ୱିଲିୟମସନ୍ ହୁଅନ୍ତୁ, ଏମାନେ ଦୁଇ ଜଣ ଯାକ ବହୁତ ବଡ଼ ବଡ଼ ଖେଳାଳି। ଆଉ ଷ୍ଟୋକ୍ସଙ୍କ ତ ଆପଣ ଜାଣିଛନ୍ତି, ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି ମ୍ୟାଚ୍ ନେବାର ଦକ୍ଷତା, କଳା ତାଙ୍କ ପାଖରେ ଅଛି। ୱିଲିୟମସନ୍ଙ୍କର ଯଦି ୱିକେଟ୍, ପ୍ରାରମ୍ଭିକ ୱିକେଟ୍ ପଡ଼ିଗଲା, ତାକୁ କେମିତି ଇନିଂସକି ଆଙ୍କରିଂ କରିକି ଆଗକୁ ବଢ଼େଇବାର କଳା ଦକ୍ଷତା ଅଛି। ତେଣୁକରି ଦୁଇ ଜଣ ଯାକକୁ ଉଭୟ ଦଳ ଏବଂ ପ୍ରଶଂସକ ତାଙ୍କ ଅନୁପସ୍ଥିତିକୁ ନିଶ୍ଚିତ ଭାବେ ଅନୁଭବ କରିବେ। କିନ୍ତୁ ଫିର୍ ବି କ୍ରିକେଟ ଏଇଟା ତ ଗିଭିନ୍ ଡେରେ ଯିଏ ଫିଟ୍ ଥିବ ତାକୁ ହିଁ ଚାନ୍ସ ମିଳିବ। ତେଣୁ ତାଙ୍କ ଦୁଇ ଜଣଙ୍କୁ ବାଦ ଦେଇକି ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ବେଷ୍ଟ ପ୍ରଦର୍ଶନ ଦେବେ ବୋଲି ନିଜ ନିଜ ଦଳ ଏବଂ ପ୍ରଶଂସକମାନେ ଆଶା ରଖିଛନ୍ତି। ଆମେ ବି ଆଶା ରଖିବା। ଟସ୍ ଜିତି ନ୍ୟୁଜିଲାଣ୍ଡ ବୋଲିଂ ନିଷ୍ପତ୍ତି ନେଇଛି, ବହୁତ ଭଲ ନିଷ୍ପତ୍ତି, କାରଣ ଏଇ ପ୍ରଥମ ମ୍ୟାଚ୍ଟା ବିଶ୍ୱକପ୍ର ଟୋନ୍ ସେଟ୍ କରିବ। ଯେଉଁ ଦଳ ଆଜି ଜିତିବ ତାର ଆତ୍ମବିଶ୍ୱାସ ବହୁତ ବଢ଼ିଯିବ। ତେଣୁକରି ସବୁବେଳେ ବଡ଼ ମ୍ୟାଚ୍ରେ ବଡ଼ ଟିମ୍ ବିପକ୍ଷରେ ଚେସ୍ କରିବାଟା ଭଲ ହେବ, ନ୍ୟୁଜିଲାଣ୍ଡ ପାଇଁ ବହୁତ ଭଲ ହେବ, କାରଣ ଇଂଲଣ୍ଡ ପାଖେ ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନେ ଚେଜ୍ କରିବାର ଓସ୍ତାଦ। ତେଣୁକରି ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି। ତାପରେ ରାତିରେ କାକର ପଡ଼ିବାର ବି ଚାନ୍ସେସ୍ ଅଛି। ତେଣୁକରି ସବୁ ଦୃଷ୍ଟିରୁ ଦେଖିଲେ, ଯଦିଓ କେନ୍ ୱିଲିୟମସନ୍ ଆଉ ଷ୍ଟୋକ୍ସ ନାହାନ୍ତି, ତଥାପି ମୁଁ ଭାବୁଛି ଆଜି ଗୋଟେ ଭଲ ମ୍ୟାଚ୍ ଏବଂ ରୋମାଞ୍ଚକର ମ୍ୟାଚ୍ ହେବ।
ଓକେ, ଆମ ସହିତ ଯୋଡ଼ି ହୋଇଛନ୍ତି ଲୋରିଆ ମହାନ୍ତି, ଆଇପିଏଲ୍ର ଉଦ୍ଘୋଷିକା ଆଙ୍କର ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋରିଆ ମ୍ୟାଡ଼ାମ, ସ୍ୱାଗତ କରୁଛି। ଯେତେବେଳେ ବିଶ୍ୱକପ୍ ଭାରତରେ ପ୍ରଥମ ମ୍ୟାଚ୍ ଆରମ୍ଭ ହେଉଛି, ଆପଣ ବ୍ୟକ୍ତିଗତ ଭାବରେ କେତେ ଉତ୍ସାହିତ ଆଉ କେତେ କ୍ରିକେଟ ମନସ୍କ ହେବେ?
ଆଜ୍ଞା, ମୁଁ ଖାଲି କହିବି କାହିଁକି ମୋତେ ଲାଗୁଛି ପ୍ରତ୍ୟେକ ଭାରତୀୟ ବହୁତ ଉତ୍ସାହିତ ଅଛନ୍ତି, ପ୍ରତ୍ୟେକ ଓଡ଼ିଆ ଉତ୍ସାହିତ ଅଛନ୍ତି, କାହିଁକିନା ଏତେ ବଡ଼ ଆକାରରେ ହେଉଛି, ଯେଉଁଠି ବିଶ୍ୱକପ୍ ହେଉଛି ଆଉ ସେଇଟା ଭାରତରେ ହେଉଛି, ଆମେ ହୋଷ୍ଟ କରୁଛୁ, ତ ମୁଁ ବହୁତ ଏକ୍ସାଇଟେଡ୍।
ଭାରତର ଚାମ୍ପିୟନ ହେବାର ସମ୍ଭାବନା, ଆଶା କେତେ ପ୍ରତିଶତ ଆପଣଙ୍କ ମତରେ, ଯଦି ଆପଣ ଦେଖିବେ ଗତ ତିନିଟି ଯାକ ସଂସ୍କରଣକୁ ଚାମ୍ପିୟନ ଏଠି ହେଇଛନ୍ତି ଆୟୋଜକ ଦଳ?
ଆଜ୍ଞା, ନିହାତି ଭାବେ ମୋ ହିସାବରେ ତ ମୋର ପ୍ରଥମ ପ୍ରାୟୋରିଟି ବି ଆଉ ପ୍ରେଡିକ୍ସନ୍ ମଧ୍ୟ ରହିବ କି ଏ ବର୍ଷର ୱାର୍ଲଡ କପ୍ର ଚାମ୍ପିୟନ ଡେଫିନେଟଲି ଇଣ୍ଡିଆ ହିଁ ହେବ। ସୋ ମୋତେ ଲାଗୁଛି ଏ ବର୍ଷ ଇଣ୍ଡିଆକୁ କେହି ଅଟକେଇ ପାରିବେ ନାହିଁ।
ମ୍ୟାଡ଼ାମ, ଅଷ୍ଟ୍ରେଲିଆ ମାନେ ଚାହିଁବେ ପାଞ୍ଚ ପାଞ୍ଚ ଥର ତାଙ୍କ ଦଳ ଚାମ୍ପିୟନ ହେଇଛି, ଷଷ୍ଠ ଥର ପାଇଁ ହେଉ। ପାକିସ୍ତାନ ଚାହିଁବ, ଦୀର୍ଘ ଦିନ ହେଲା ମରୁଡ଼ି ପଡ଼ିଛି 1992 ପରେ, ତାଙ୍କ ଦଳ ଚାମ୍ପିୟନ ହେଉ। ଇଂଲଣ୍ଡ ଚାହିଁବ, ଡିଫେଣ୍ଡିଂ ଚାମ୍ପିୟନ ସିଏ ଅଛି, ତାର କ୍ରମାଗତ ଚାମ୍ପିୟନ ହେଇ ଟ୍ରଫି ତା ପାଖରେ ରହୁ। ଭାରତ ଭାବିବ ଆୟୋଜକ ଭାବରେ, ଶ୍ରୀଲଙ୍କା ମଧ୍ୟ ପୂର୍ବତନ ଚାମ୍ପିୟନ। ତ ଏ ଭିତରେ ଲଢ଼େଇ ତ ଜୋରଦାର ହେବ। ଭାରତୀୟ ଭାବରେ ଆମେ ଆଶା କରିବା ଭାରତ ଜିତୁ, କିନ୍ତୁ ଦକ୍ଷିଣ ଆଫ୍ରିକା ପରି ଦୁର୍ଦ୍ଧର୍ଷ ଦଳ ଅଷ୍ଟ୍ରେଲିଆ, ଯେମିତି ଆମେ ନ୍ୟୁଜିଲାଣ୍ଡ, ଇଂଲଣ୍ଡ କାହାକୁ ବି ଅଣଦେଖା କରିପାରିବନି। କିନ୍ତୁ 48 ଦିନ ପର୍ଯ୍ୟନ୍ତ ବ୍ୟାଟ୍ ବଲ୍ର ଗୋଟେ ବହୁତ ବଡ଼ ଲଢ଼େଇ ହେବ, ଏକଥା ନିଶ୍ଚିତ କହିପାରିବା।
ନିହାତି ଭାବେ ଦେଖନ୍ତୁ, ଯଦି ମୋତେ ପଚାରିବେ ତାହେଲେ ମୋତେ ଲାଗୁଛି ଯଦି ନକଆଉଟ୍ରେ ଇଣ୍ଡିଆ ଇଂଲଣ୍ଡକୁ ପାର କରିଦେଲା, ଇଂଲଣ୍ଡ ଯଦି ଇଣ୍ଡିଆ ଆରାମସେ ଇଂଲଣ୍ଡକୁ ହରିକି ଯଦି ଆଗକୁ ଗଲା, ତାହେଲେ ଡେଫିନେଟଲି ଇଣ୍ଡିଆକୁ ଆଉ ତାପରେ କେହି ଅଟକେଇ ପାରିବେନି। ଆଉ ଯଦି ଦେଖିବା ବର୍ତ୍ତମାନ ଆମର ପ୍ଲେୟର ପୁରା ସ୍କ୍ୱାଡକୁ ଦେଖିବା, ସମସ୍ତଙ୍କର ଯେଉଁ ଟାଇପ୍ର ମାନେ ଷ୍ଟ୍ରେନ୍ଥ ଅଛି, ତ ମୋତେ ଲାଗୁନି ଭାରତ ପାଇଁ ବେଶୀ ଡିଫିକଲ୍ଟ ହେବ।
କିନ୍ତୁ 2011ରେ ଯେତେବେଳେ ଆମେ ଚାମ୍ପିୟନ ହେଇଥିଲେ, ଦଳରେ ଗୌତମ ଗମ୍ଭୀର ଥିଲେ, ବୀରେନ୍ଦ୍ର ସେହ୍ୱାଗ ଥିଲେ, ସଚିନ ତେନ୍ଦୁଲକର ଥିଲେ, ଯୁବରାଜ ସିଂ ଥିଲେ। ତ ସେଇ ପ୍ରକାରର ଖେଳାଳି ବର୍ତ୍ତମାନ ଦଳରେ ଆପଣ ଦେଖୁଛନ୍ତି କି, ବା ଚାମ୍ପିୟନ କରିବା ପାଇଁ ଯେଉଁ ଦକ୍ଷତା 2011 ଟିମ୍ର ଥିଲା, 2023 ଟିମ୍ର ସେଇ ଦକ୍ଷତା ଅଛି କି?
ଦେଖନ୍ତୁ, ଆମେ କେବେ ବି କାହାକୁ ଆମେ ଏତେ ତାଙ୍କୁ ଇଏ କରିପାରିବାନି, ମାନେ ଆମେ ତାଙ୍କୁ ଜମା ବି ନଜରଅନ୍ଦାଜ କରିପାରିବା ନାହିଁ। ଖାଲି ସେତିକି ନୁହେଁ, ଇନଫ୍ୟାକ୍ଟ ଗୋଟେ ରନ୍ ମ୍ୟାଚ୍ ଜିତେଇ ଦିଏ, ଗୋଟେ ଓଭର ପୁରା ଇନିଂସ ଚେଞ୍ଜ କରିଦିଏ। ତ ଆପଣ କେବେ କହିପାରିବେନି ଯେ ଏଇ ଖେଳାଳି ଆମ ପାଖରେ ସେତିକି ଷ୍ଟ୍ରଙ୍ଗ ଖେଳାଳି ହୁଏତ ନାହାନ୍ତି, ବା ଏ ବର୍ଷ ଯେଉଁ ଖେଳାଳି ଅଛନ୍ତି ଆମ ପାଖରେ, ଏଇ ଯେଉଁ ଟିମ୍ଟି ଅଛି, ଏଇ ଟିମ୍ ସେମିତି କରିପାରୁନି। ଆପଣ କେବେ କହିପାରିବେନି, ଗୋଟେ ରନ୍ରେ ମ୍ୟାଚ୍ ବଦଳି ଯାଇପାରେ।
ଓକେ।